ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଆତ୍ମନ, ମୋର ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଆପଣଙ୍କ ଉପରେ ଥାଉ ଆଉ ଭଗବାନଙ୍କର କୃପା ଆଶୀର୍ବାଦ ସଦା ବରସୁଥାଉ। ଆଜି ପୁଣି ଏକ ଅମୂଲ୍ୟ ଶିକ୍ଷା ସହିତ ମୁଁ ଆସିଛି। ଆଜି ବହୁତ ଗୋଟିଏ ଅସୁବିଧା ଦେଖାଦେଇଛି, ଲୋକମାନେ ହସି ପାରୁନାହାନ୍ତି। କିନ୍ତୁ ଆଜି ଗୋଟିଏ ବଢ଼ିଆ କଥାଟି ଆପଣଙ୍କୁ କହିବି। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଜାଗ, ଉଠ, ଅଟକ ନାହିଁ। ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଚାଲୁଥାଅ। ଅନ୍ୟ କେହି ଆମର ଖରାପ କରେ କିମ୍ବା ନିନ୍ଦା କରେ, ଉଦ୍ବେଗଜନକ କଥା କହେ, ତେବେ ତାହାକୁ ସହ୍ୟ କରି ପ୍ରତ୍ୟୁତ୍ତର ନ ଦେବା ଦ୍ୱାରା ଶତ୍ରୁତା ବଢ଼ିନଥାଏ। ନିଜ ମନକୁ ବୁଝାଇବା ଉଚିତ ଯେ ସବୁଠାରୁ ଭଲ ଉତ୍ତର ହେଲା ମୌନ ରହିବା। ଯିଏ ନିଜ କର୍ତ୍ତବ୍ୟ କର୍ମରେ ମଗ୍ନ ରହେ ଏବଂ ଅନ୍ୟମାନଙ୍କ ଅବଗୁଣ ଖୋଜେ ନାହିଁ, ତାହାକୁ ଆନ୍ତରିକ ପ୍ରସନ୍ନତା ମିଳିଥାଏ। ଗୋଟିଏ ବିନ୍ଦୁ ହେଉଛି, ଜୀବନରେ ଉତ୍ଥାନ ପତନ ଆସିଥାଏ। ଦ୍ୱିତୀୟ ବିନ୍ଦୁ, ହସ ଏବଂ ପ୍ରସନ୍ନ ରୁହ। ତୃତୀୟ ବିନ୍ଦୁ, ମୁଖ ଥାଇ ନ ହସିଲେ କି ଲାଭ? ନିଜର ମାନସିକ ଶକ୍ତିକୁ ସ୍ଥିର ରଖିବାକୁ ଚାହୁଁଥିବା ବ୍ୟକ୍ତି ଅନ୍ୟମାନଙ୍କ ସମାଲୋଚନା ଶୁଣି ବିରକ୍ତି ହେବା ଅନୁଚିତ, କାହିଁକି ନା ନିଜର ଶକ୍ତି ମତେ ସବୁବେଳେ କାର୍ଯ୍ୟ କର। ଏ ସଂସାରରେ ଅନେକ କଠିନତା ରହିଛି, ଯେଉଁଗୁଡ଼ିକର ସମ୍ମୁଖୀନ ହେବା ଓ ସହ୍ୟ କରିବାର କଳା ତୁମକୁ ଶିଖିବାକୁ ପଡ଼ିବ। ଏସବୁ ପୂର୍ବକର୍ମର ଫଳସ୍ୱରୂପ ତୁମକୁ ଅଜେୟ ପ୍ରତୀତ ହୋଇଥାଏ। ଯେଉଁଠି କୌଣସି କାର୍ଯ୍ୟରେ ଭୟ, ବିଭ୍ରାନ୍ତି ଓ ନିରାଶା ରହିଛି, ସେଠାରେ ଅତି ପ୍ରବଳ ଶକ୍ତି ମଧ୍ୟ ରହିଛି। ନିଜ କାର୍ଯ୍ୟ କରିସାରିବା ପରେ ଆଉ ଗୋଟିଏ କାର୍ଯ୍ୟ ହାତକୁ ନିଅ। କର୍ମଫଳକୁ ସମୟର ସ୍ରୋତରେ ପ୍ରବାହିତ ହେବାକୁ ଦିଅ। ନିଜ ଶକ୍ତି ଅନୁଯାୟୀ କାର୍ଯ୍ୟ କର ଏବଂ ତାପରେ ଆତ୍ମସମର୍ପଣ କର। କୌଣସି ଘଟଣାରେ ମଧ୍ୟ ହତୋତ୍ସାହିତ ହୁଅ ନାହିଁ। ତୁମର ନିଜର କର୍ମ ଉପରେ ଅଧିକାର ଥାଇପାରେ, ଅନ୍ୟମାନଙ୍କ କର୍ମ ଉପରେ ନୁହେଁ। ସମାଲୋଚନା କର ନାହିଁ, ଆଶା କର ନାହିଁ, ଭୟ ମଧ୍ୟ କର ନାହିଁ। ସବୁ କିଛି ଭଲ ହେବ। ଅନୁଭବ ଆସେ ଓ ଯାଏ। ଖିନ୍ନ ହୁଅ ନାହିଁ। ତୁମେ ଦୃଢ଼ ଭିତ୍ତି ଉପରେ ଠିଆ ହୋଇଛ। ଏଇ କଥାକୁ ଯଦି ଆମେ ମାନିବା, ନିଶ୍ଚିତ ରୂପେ ହସୁଥିବା, ଅନ୍ୟକୁ ହସାଉଥିବା, ତାହେଲେ ଆମେ ଖାଲି ମାନବ ନୁହଁ, ମହାମାନବ ହେଇପାରିବା। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଗୁରୁଦେବ।